ୟୁକ୍ରେନ ବିପକ୍ଷରେ ରୁଷର ଯୁଦ୍ଧକୁ ନେଇ ଆମେରିକାର କଠୋର ଆଭିମୁଖ୍ୟ। ବାଇଡେନଙ୍କ ଚେତାବନୀ, ଆହୁରି କଡ଼ାକଡ଼ି ହେବ କଟକଣା। ଆମେରିକାରେ ଥିବା ରୁଷର ସମସ୍ତ ସମ୍ପତ୍ତି ଅଚଳ କରାଯିବ। ତୈଳ ରପ୍ତାନୀ ଉପରେ ଜାରି ହେବ ପ୍ରତିବନ୍ଧକ। କହିଲେ, ରୁଷ ସାଇବର ହମଲା କଲେ ପ୍ରସ୍ତୁତ ଆମେରିକା। ରୁଷ ଆକ୍ରମଣରେ ୟୁକ୍ରେନରେ ବର୍ତ୍ତମାନ ସୁଦ୍ଧା 137 ସୈନିକ ଏବଂ ସାଧାରଣ ନାଗରିକଙ୍କର ମୃତ୍ୟୁ, 316 ଆହତ ହୋଇଥିବା ସୂଚନା। ସେପଟେ ୟୁକ୍ରେନର 83ଟି ସେନା ଶିବିର ଏବଂ 11ଟି ଏୟାରଫିଲ୍ଡ ଧ୍ୱଂସ କରିଥିବା ଦାବି କଲା ରୁଷିଆ। ଅନ୍ୟ ବିକଳ୍ପ ନଥିବାରୁ ସାମରିକ କାର୍ଯ୍ୟାନୁଷ୍ଠାନକୁ ଯଥାର୍ଥ ଦର୍ଶାଇଲେ ରୁଷ ରାଷ୍ଟ୍ରପତି ପୁତିନ। ୟୁକ୍ରେନରେ ଭାରତୀୟଙ୍କ ସୁରକ୍ଷା ଚିନ୍ତା। ବୈଦେଶିକ ମନ୍ତ୍ରଣାଳୟ କହିଲା, ଭାରତୀୟଙ୍କୁ ଉଦ୍ଧାର କରିବାକୁ ଜାରି ରହିଛି ସବୁ ପ୍ରକାର ଉଦ୍ୟମ। ପୋଲାଣ୍ଡ, ହଙ୍ଗେରୀ, ରୋମାନିଆ ଏବଂ ସ୍ଲୋଭାକିଆ ରାସ୍ତା ଦେଇ ଭାରତୀୟଙ୍କୁ ଅଣାଯିବା ଉପରେ ବୈଦେଶିକ ମନ୍ତ୍ରଣାଳୟର ଗୁରୁତ୍ୱ। ଖୁବ୍ ଶୀଘ୍ର ଫେରାଇ ଆଣିବାକୁ ପରିବାର ଲୋକଙ୍କ ଆକୁଳ ନିବେଦନ। ଗଞ୍ଜାମ ଜରଡ଼ାରେ ପୋଲିସ ମାଡ଼ରେ ମହିଳାଙ୍କର ମୃତ୍ୟୁ ଅଭିଯୋଗ। ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଯାଇଥିବା ବେଳେ ମହିଳାଙ୍କୁ ମାଡ଼ ମାରିଥିବା ପରିବାର ଲୋକଙ୍କ ଅଭିଯୋଗ। ଘଟଣାର ସତ୍ୟାସତ୍ୟ ନେଇ ତଦନ୍ତ କରାଯିବ କହିଲା ବ୍ରହ୍ମପୁର ପୋଲିସ। ଆସନ୍ତାକାଲିଠାରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆରମ୍ଭ ହେବ ଗଣତି। ସେପଟେ ତୃତୀୟ ପର୍ଯ୍ୟାୟରେ ବିଭ୍ରାଟ ହୋଇଥିବା 30ଟି ବୁଥରେ ଆଜି ହେବ ସାନି ମତଦାନ। ଭୋଟ ଗ୍ରହଣ କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବୌଦ୍ଧ କଣ୍ଟାମାଳ ଅଞ୍ଚଳରେ ଚାଞ୍ଚଲ୍ୟ। ନିଖୋଜର 12 ଦିନ ପରେ ମିଳିଲା ଶିକ୍ଷକଙ୍କ ମୃତଦେହ। ପ୍ରେମଜନିତ କାରଣରୁ ହତ୍ୟା ସନ୍ଦେହ। ହତ୍ୟା ପଛରେ ପ୍ରେମିକାଙ୍କର ହାତ ଥିବା ଅଭିଯୋଗ କରି କଣ୍ଟାମାଳ ଥାନାରେ ଏତଲା ଦେଲେ ପରିବାର ଲୋକେ। ଏବଂ ବିଜୟରୁ ଟିମ୍ ଇଣ୍ଡିଆ ଆରମ୍ଭ କଲା ଲଙ୍କା ଅଭିଯାନ। ଲକ୍ଷ୍ନୌରେ ପ୍ରଥମ ଟି-20ରେ 62 ରନ୍ରେ ଶ୍ରୀଲଙ୍କାକୁ ହରାଇଲା ଭାରତ। ଇଶାନ କିଷାନଙ୍କ ବିସ୍ଫୋରକ 89 ରନ୍। ସେପଟେ ମାର୍ଚ୍ଚ 26ରୁ ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହେବ ବୋଲି ଆଇପିଏଲ୍ ଅଧ୍ୟକ୍ଷଙ୍କ ଘୋଷଣା।